ଗୋଟାଏ ପଟେ କରୋନାର ଡର, ଅନ୍ୟ ପଟେ ଜୀବିକା ମରିଯାଉଛି। ସତେ କି ଜୀବନ ମରିଯିବା ଠାରୁ ଜୀବିକାର ମୃତ୍ୟୁ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଅନିଚ୍ଛା ସତ୍ତ୍ୱେ ମା ରୋକି ପାରୁନି ପୁଅକୁ ଜୀବିକା ପାଇଁ। ପୁଅର ପୁଣି ଥରେ ପ୍ରବାସ ଯିବାକୁ ପୁଅର ଇଚ୍ଛା ନଥିଲେ ବି ପରିବାରକୁ ବଞ୍ଚାଇବା ପାଇଁ ଗାଁ ମାଟି ଆଉ ପରିବାରର ମୋହ ଛାଡ଼ି ପ୍ରବାସୀ ଯିବାକୁ ବାଧ୍ୟ ହେଉଛି। କରୋନାର ଭୟାବହତା ଏଯାଏଁ କମିନି। କରୋନା ଜନିତ ଲକଡାଉନ, ସଟଡାଉନ ଆଉ ବିଭିନ୍ନ କଟକଣା ମଧ୍ୟରେ ମାର ହୃଦୟ ପାହୁନି କାନ୍ଦୁଥିଲା ପ୍ରବାସକୁ ଦାଦନ ଖଟିବାକୁ ଯାଇଥିବା ତାର ପୁଅ। କେମିତି ଭଲରେ ଭଲରେ ଆସି ଘରେ ପହଞ୍ଚିଲେ ଆଉ ତାକୁ ପ୍ରବାସ ଛାଡ଼ିବାକୁ ନାହିଁ। ଲକ୍ଷ ଲକ୍ଷ ଦାଦନ ଖଟିବାକୁ ଯାଇଥିବା ପ୍ରବାସୀ ଓଡ଼ିଆମାନେ ବହୁ ନିର୍ଯାତନା ଓ ଭୋକ ଉପାସ ସହି କେତେକ ସରକାରୀ ସହାୟତାରେ ଓଡ଼ିଶା ଫେରିଲେ ତ ଆଉ କେତେକଙ୍କ ପରିବାର ଧାର କରଜ କିମ୍ବା ବନ୍ଧାଛନ୍ଦା ପକାଇ ଟଙ୍କା ଯୋଗାଡ଼ କରି ନିଜ ଖର୍ଚ୍ଚରେ ନିଜ ପୁଅ ବା ନାତି ନାତୁଣୀଙ୍କୁ ପ୍ରବାସରୁ ଗାଁକୁ ଅଣାଇଲେ। ଯାହା ବି ହୋଇଯାଉ, ଛୁଆଙ୍କୁ ଆଉ ପ୍ରବାସକୁ ପଠାଇବା ନାହିଁ। ହେଲେ ପ୍ରବାସରୁ ଫେରନ୍ତା ପୁଅ ଘରକୁ ଫେରିଲା ପରେ ଲକଡାଉନ, ସଟଡାଉନ ପ୍ରଭୃତି ନାନା କଟକଣା ମଧ୍ୟରେ କାମଦାମ ନ ପାଇ ଘରର ଅଭାବ ଅନାଟନ ମଧ୍ୟରେ କେତେ ବା ଦିନ ଚୁପଚାପ ବସିପାରନ୍ତା। ଲୋକେ ବି କାମଦାମକୁ ପ୍ରବାସ ଫେରନ୍ତାମାନଙ୍କୁ ଡାକିବାରୁ କରୋନା ଭୟରେ ସାହସ କରୁନାହାନ୍ତି। ଲକଡାଉନ ଉଠିଗଲା ପରେ ଦୀର୍ଘ କେଇ ମାସ ଘରେ ବସି ରହିବା ପରେ ଯେଉଁ ନାକକୁ ସେଇ ପନିକି ନ୍ୟାୟରେ ପ୍ରବାସର କମ୍ପାନୀମାନଙ୍କ ସହ ଯୋଗାଯୋଗ କରି କମ୍ପାନୀ ତରଫରୁ ବସ୍ ଓ ଅଗ୍ରିମ କିଛି ପଇସା ଆଣି ସେ ପ୍ରବାସୀ ଫେରନ୍ତାମାନେ ପୁଣି ପ୍ରବାସୀ ଯିବାର ଦେଖାଯାଉଛି। କରୋନା ଭୟରେ ଭୟଭୀତ ଥାଇ ମଧ୍ୟ ପରିବାରକୁ ବଞ୍ଚାଇବା ପାଇଁ ଅନିଚ୍ଛା ସତ୍ତ୍ୱେ ସେମାନେ ପ୍ରବାସୀ ମୁହାଁ। ମା ଛାତିରେ ପଥର ରଖି ନିଜ ସନ୍ତାନକୁ ଜାଣି ଶୁଣି ବାଘ ମୁହଁକୁ ଠେଲିଦେଲା ଭଳି ଲୁହ ଛଳ ଛଳ ଆଖିରେ ପ୍ରବାସରୁ ଆସିଥିବା ବସ୍ ପାଖରେ କାନ୍ଦି କାନ୍ଦି ବିଦା କରୁଥିବାର କରୁଣ ଦୃଶ୍ୟ ସତରେ ହୃଦୟ ବିଦାରକ। ଆଜି ସେମିତି ଏକ ଦୃଶ୍ୟ ଦେଖି ସାଇସତ୍ୟ ନ୍ୟୁଜ୍ର ପ୍ରତିନିଧି ଅଟକି ଯାଇଥିଲେ। ତାମିଲନାଡୁ ଅଭିମୁଖେ ଯାଉଥିବା ଏକ ବସ୍ ପାଖରେ ବାହାରେ ମୋ ମାଉସୀ ସ୍ତ୍ରୀମାନଙ୍କର କାନ୍ଦ ଭଳି ବସ୍ ଭିତରେ ଦାଦନ ଖଟିବାକୁ ଯାଉଥିବା ନିରୁପାୟ ପୁଅ ଓ ସ୍ୱାମୀର କରୁଣ ଆଉ ଭୟାତୁର ଆଖି। ଏହା ବର୍ତ୍ତମାନର ପ୍ରବାସରୁ କରୋନା ଜନିତ କାରଣରୁ ଓଡ଼ିଶା ଫେରି ପୁଣି ପରିବାରକୁ ବଞ୍ଚାଇବା ପାଇଁ ରୋଜଗାର ଉଦ୍ଦେଶ୍ୟରେ ପୁନଶ୍ଚ ପ୍ରବାସ ଯାଉଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାର ଚିତ୍ର। ଶୁଣନ୍ତୁ ତାମିଲନାଡୁ ଯାଉଥିବା ଜଣେ ଦାଦନ ଶ୍ରମିକ ଆଉ ନିଜ ସନ୍ତାନକୁ ପ୍ରବାସକୁ ଉଠାଇବା ବ୍ୟତୀତ ଆଉ କିଛି ଉପାୟ ପାଉନଥିବା ଜଣେ ମମତାମୟୀ ମା ହୃଦୟର କୋହଭରା ପ୍ରତିକ୍ରିୟା।
ପରିଚୟ କହିବେ? ଆପଣଙ୍କ ପରିଚୟ କୁହନ୍ତୁ।
ସାବିତ୍ରୀ ଜେନା।
ଆପଣ ସେଇଠି କାହିଁ ଯୋଉ ବସ୍ ପାଖରେ କାହିଁ ଛିଡ଼ା ହେଇଥିଲେ?
ପୁଅ ଗଲା ସାର୍, ପୁଅ ଗଲା ପଦାକୁ।
କ'ଣ ପାଇଁ ଗଲା ଆଜ୍ଞା?
ଆଉ ଏବେ ତ କରୁଣା ପାଇଁ ଖଟି ପାଇଲେନି, ସେଠି କାମ ଧନ୍ଦାକୁ ଡାକିଲେନି, କିଛି ପାଇଲେନି ଖାଇବା ପିଇବା ପାଇଁ। ପୁଣି ଆସିଥିଲା ସେ, ପୁଣି ସେଇ ଦୁଃଖ କଷ୍ଟ ସହିକି ଆମେ ବାପ ମା କ'ଣ କରିମୁ? ଦୁଇ ଛୁଆ ପିଲାଙ୍କୁ କିଛି ଦେଇପାଇଲେନି ଖାଇବା ପାଇଁ। ଆଉ ପୁଣି ସେଇ ଦୁଃଖର ପୁଣି ସେ ପିଲାକୁ ସେ ପଠେଇନୁ ଆଉ ପଦାକୁ, ଆଉ କ'ଣ କରିବୁ?
ମାନେ ଆପଣ ସ୍ୱଇଚ୍ଛାରେ, ମାନେ ଖୁସି ମନେ ପଠେଇଛନ୍ତି?
ଖୁସି, ପିଲାମାନେ ମାନେ ଯେ ବେମାର ରୋଗ ଛାଡ଼ିନି, ଆଉ ଖୁସିରେ ଆମେ ବାପା ମା କେମିତି ପଠେଇ ପାରିମୁ ପିଲାକୁ? ଆଉ ଛାତିରେ ପଥର ନ ଦେଇକି ସେ ପିଲାକୁ ପୁଣି ପଠେଇନୁ, ଆଉ କ'ଣ କରିବୁ?
ସେମାନେ ବି ବାଧ୍ୟ ହେଇ ଯାଇଛନ୍ତି ନା?
ବାଧ୍ୟ ହେଇକି ସେ ଛୁଆ ଯାଇଛନ୍ତି।
ଠିକ୍ ଅଛି, ଆପଣ ଧନ୍ୟବାଦ।
ମାତିଗଲାଣି, ଆମର ବି ଏଠି ରୋଗରେ ବି ମଣିଷ ମରିଗଲେଣି। ଆଉ ସେ ବାପା ମା ଆମେ ବିଦା କରୁଛୁ, ଆମ ଛୁଆ ଭଲରେ କେତେବେଳେ ଆମ ପାଖକୁ ଆସିବେ କି ନ ଆସିବେ ଆମେ ଠାକୁର ଜାଣନ୍ତି ବାବା, ଆମେ ଆଉ କ'ଣ କରିପାରିବୁ?
ଆପଣ ଏ ବିଷୟରେ ସରକାରଙ୍କୁ କିଛି କହିବେ?
ଯୋଉ ବାବା।
ସରକାରଙ୍କୁ ଏ ବିଷୟରେ କିଛି କହିବେ କି ଆପଣ?
କ'ଣ କହିବା ବାବା, ଆମର ଅଙ୍କିକ କଥା, ଦୁଃଖୀଙ୍କ କଥା ସରକାରୀ ଶୁଣିପାରିବେ?
ଆଚ୍ଛା, ଆମ ପୁଅ କେତେ ଦିନ ହେଲା ଆସିଥିଲା? କେତେ ମାସ ହେଲା?
ଆସିଥିଲା 4-5 ମାସ ଖଣ୍ଡେ। ଏଇ ରୋଗ ଟାଇମରେ ତ ଛାନିଆର ପଳେଇ ଆସିଲେ, ସେମାନେ ପଳେଇ ଆସିଲେ ଏଠୁ।
ସରକାର ଅଣେଇଲେ, ଆପଣ ନିଜେ ଅଣେଇଲେ?
ନା, ନିଜେ ଅଣେଇନୁ, ଆଉ ସରକାରୀ କାହିଁକି ଅଣେଇବୁ?
ତାପରେ ଆଉ ଟିକେ କୁହନ୍ତୁ।
ପୁଣି ଅଭାବ ଅନୁଷ୍ଠାନ ବା ବେଶୀରେ ପୁଣି ଜୀବନ ଧରିକି ମନା କରିବା ସତରେ ବାପା ମା ଆମେ ଦୁଃଖର ଇଏ ସହିଛୁ, ଦୁଃଖ ସହିଛୁ ସେଇ ଛୁଆଙ୍କ ପାଇଁ, ପୁଣି ପଠେଇନୁ, ଆଉ କ'ଣ କରିବୁ ବାବା? କିଛି ମିଳିଲା ନାହିଁ ଖାଇବା ପାଇଁ। ଆଉ ମିଳିଥିଲେ ଖାଇବା ପାଇଁ ଆମ ଛୁଆଟା କ'ଣ ଆମକୁ ଖରାପ ଲାଗୁଥିଲା ନା, ଛୁଆ ପଠେଇନୁ।
ମୋ ନାଁ ମଦନ।
ତମେ କୁଆଡ଼େ ଯାଉଛ ଏ ଗାଡ଼ିରେ?
ଏଇ ଯାଉଛୁ ଯୋଉ ଜାଗାରୁ ଆସିଥିଲୁ, ସରକାର ଆଣିଥିଲା ଯୋଉ ଜାଗାରୁ କରୋନା ପାଇଁ। ଆଉ ଘର ପାଖରେ ମେଡିସିନ ନେଇ ଖାଇବା ଖର୍ଚ୍ଚ ଭଲ ମନ୍ଦ ମିଳେନି, କଣ କରିବୁ? ବସି ବସି 9 ମାସ ହେଲା ବୋର ହେଲା ବେଳକୁ ପୁଣି ସେ ବାହାରକୁ ଯାଉଛୁ।
ମାନେ ସ୍ୱଇଚ୍ଛାରେ ଯାଉଛ ନା ଇଚ୍ଛା ନଥାଇକି?
ଇଚ୍ଛା ନଥାଇକି ବି ଯାଉଛୁ, ପୁଣି ସେ ବିପଦ ମୁହଁକୁ ଯାଉଛୁ।
ଆଚ୍ଛା, ହଉ, ଠିକ୍ ଅଛି।
ଏଇଥିରୁ ସ୍ପଷ୍ଟ ବାରି ହୋଇଯାଉଛି, କରୋନା ମାଡ଼ରେ ନିରୁପାୟ ଭାବେ ପ୍ରବାସରୁ ଓଡ଼ିଶାକୁ ଫେରି ଆସୁଥିବା ଦାଦନମାନେ ପୁନରାୟ ପେଟ ବିକଳରେ ପରିବାରକୁ ବଞ୍ଚାଇବା ପୁଣି ପ୍ରବାସକୁ ଯିବାକୁ କେମିତି ବାଧ୍ୟ ହେଉଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।